ଖୋର୍ଦ୍ଧା ନିକଟସ୍ଥ ନରଣଗଡ଼ ପଞ୍ଚାୟତର ଭୋଗପୁର ଗ୍ରାମେଶ୍ୱର ମନ୍ଦିର ନିକଟରେ ଏକ ପ୍ରାଚୀନ ମଣ୍ଡପ ଠାବ ହୋଇଛି। ରାଜା ଲାଙ୍ଗୁଳା ନରସିଂହ ଦେବ ଏଠାରେ ଆସି ବସୁଥିବା କୁହାଯାଏ। ଏହାର ପୁନରୁଦ୍ଧାର ପାଇଁ ଦାବି ହେଉଛି। ଏବେ ଏହି ମଣ୍ଡପର ସ୍ଥିତି କିଭଳି ରହିଛି ସେ ନେଇ ମଧ୍ୟ ଆଲୋଚନା ଚାଲୁଛି। ଆପଣ ଇଏ ଦେଖିପାରୁଛନ୍ତି, ଖୋର୍ଦ୍ଧା ନରଣଗଡ଼ରେ ଯେଭଳି ଭାବେ ବର୍ତ୍ତମାନ ରାଜା ଲାଙ୍ଗୁଳା ନରସିଂହ ଦେବ ଏଠାକୁ ଆସୁଥିଲେ, ଏଭଳି ଭାବେ କୁହାଯାଉଛି କିଛି। ଏ ପ୍ରାଚୀନ ସ୍ଥଳୀର ପୁନରୁଦ୍ଧାର ପାଇଁ ଦାବି ମଧ୍ୟ ହୋଇ ଉଠୁଛି। ଲୋହିତ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଏ ପ୍ରାଚୀନ ମଣ୍ଡପ ଯେତେବେଳେ ଠାବ ହୋଇଥିବା ସୂଚନା ସାମ୍ନାକୁ ଆସିଲାଣି, ଲୋହିତ, କ'ଣ କହୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା? କ'ଣ ସୂଚନା ଦେବା ପାଇଁ ଚାହିଁବେ ଆପଣ ଲୋହିତ?
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ଭୋଗପୁରର ଯେଉଁ ରହିଛି ଗ୍ରାମେଶ୍ୱର ଦେବ ରହିଛନ୍ତି, ତାଙ୍କ ନିକଟରେ ଏକ ପ୍ରାଚୀନ ମଣ୍ଡପ ଅଛି। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଦୃଶ୍ୟ ଦେଖନ୍ତୁ। ଏ ମଣ୍ଡପଟି ପ୍ରାୟ ଜଣାପଡ଼ୁଛି ଯେ ବହୁ ପ୍ରାଚୀନ ଏବଂ 700 ବର୍ଷ ପୁରୁଣା ମଣ୍ଡପ ରହିଛି ଏବଂ ରାଜା ଲାଙ୍ଗୁଳା ନରସିଂହ ଦେବ ଏଠି ଆସି ବସୁଥିଲେ ଏବଂ ସନ୍ଧ୍ୟା ସମୟରେ ପବନ ଖାଉଥିଲେ ବୋଲି ଯାହା ଗାଁ ଲୋକମାନେ କହନ୍ତି। ଏବଂ ଏଠି ମଧ୍ୟ ପ୍ରାଚୀନ କୀର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ଆପଣ ଦେଖୁଛନ୍ତି, ଇଏ ସବୁ ପ୍ରାଚୀନ କୀର୍ତ୍ତି ରହିଛି ଏବଂ ଯେଉଁଭଳି ଭାବରେ କୋଣାର୍କ ମନ୍ଦିରରେ ଯେଉଁ ଖୋଦେଇ ହେଇଛି, ସେଇ ମଧ୍ୟ ଖୋଦେଇ ସୂକ୍ଷ୍ମ କାରୁକାର୍ଯ୍ୟର ଏଠି ଦେଖିବାକୁ ମିଳେ, ଯେଉଁ ଚିତ୍ର ଦେଖିବାକୁ ମିଳେ। ଏବଂ ଏଠି ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଏ ସମ୍ପର୍କରେ କ'ଣ କହୁଛନ୍ତି ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆପଣ ଜଣେ ପଥର କାରିଗର, କ'ଣ କହିବେ ଆପଣ ଏ ଗ୍ରାମ ସ୍ଥାନୀୟ ବାସିନ୍ଦା ଏବଂ କ'ଣ କହିବେ ଏ ଯେଉଁ ମଣ୍ଡପକୁ ନେଇକି?
ଏଇ ଯେଉଁ ମଣ୍ଡପ, ଏଟା ବହୁତ ପୁରାତନ ମଣ୍ଡପ। ଏ ଗଜବିରାଳ ସିଂହ ଗୁଡ଼ାକ ଏହାର ଚାରିପଟ ଯାକ ରହିଛନ୍ତି। ଏହାର କୋଣାର୍କ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି, ଏ କାରୁକାର୍ଯ୍ୟ ମଧ୍ୟ ଏଠି ଦେଖାଯାଏ। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳର ଲୋକମାନେ କହୁଛୁ ଯେ ବର୍ତ୍ତମାନ ଏ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଅଛି, ଭାରତ ପ୍ରତ୍ନତତ୍ତ୍ୱ ବିଭାଗ, ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ, ଇନଟାକ ହଉ, ଏମାନେ ୟାର କାର୍ଯ୍ୟକୁ ନେଇ ୟାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ୟାର ନିଭାନ୍ତୁ। ଏହାଦ୍ୱାରା କ'ଣ ହେଉଛି ନା ଏ କୀର୍ତ୍ତିରାଜି ଅଳ୍ପ ଦିନରେ ଆହୁରି ଭୁଷୁଡ଼ି ଯିବାର ସମ୍ଭାବନା ରହିଛି। ଆମେ ତା ଦେଖିଛୁ ଯେ ଏଠି ଲାଙ୍ଗୁଳା ନରସିଂହ ଦେବ ଆସିକି ଏଠି ପବନଖିଆ ବେଦୀ ୟାକୁ କୁହାଯାଉଛି। ତେଣୁ ପବନଖିଆ ବେଦୀ ଯେହେତୁ ଅଛି, ତେଣୁ ଏଇଠି ଯେ ସନ୍ଧ୍ୟା ସମୟରେ ସେ ରାଜା ଆସନ୍ତି ନରଣଗଡ଼କୁ, ନରଣଗଡ଼ରୁ ସନ୍ଧ୍ୟା ସମୟରେ ଆସିକି ଏଠି ହାତୀ ଉପରେ ଆସି ଏଠି ପବନ ଖାଆନ୍ତି। ତେଣୁ ୟାକୁ ପବନଖିଆ ବେଦୀ ବୋଲି କୁହାଯାଉଛି। ପୁଣି ପୁରାତନ ଆମେ ଅନୁଭବ କରୁଛୁ ଯେ ପୁରୁଣା ମାନେ ଅଛି ଐତିହ୍ୟ କୀର୍ତ୍ତିଶାଳା ଅଛି ଏଠି। ତେଣୁ ଏଠି ଯେଉଁ ରାଜା ଆସନ୍ତି ବା ଯେତେବେଳେ ଗଜପତି ଆସନ୍ତି ଏଠିକି, ଗଜପତି ଏହାର ସମସ୍ତ ଦାୟିତ୍ୱ ନେଇଥିଲେ, କିନ୍ତୁ ତାହା ପୂର୍ବ ମାନେ ପରବର୍ତ୍ତୀ ସମୟରେ ଏହା ବର୍ତ୍ତମାନ ଭୁଷୁଡ଼ି ଯିବାକୁ ବସିଛି। ତେଣୁ ଏହାର ଦାୟିତ୍ୱ ନେଇ ସରକାର ଏହାକୁ ଦାୟିତ୍ୱ
ଏହାର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ଗ୍ରାମର ଯିଏ ସଭାପତି ରହିଛନ୍ତି ସେ ମଧ୍ୟ ଅଛନ୍ତି। କ'ଣ କହିବେ, ଯେଉଁ ପ୍ରାଚୀନ ମଣ୍ଡପଟି ରହିଛି, ଇଏ ବର୍ତ୍ତମାନ ରକ୍ଷଣାବେକ୍ଷଣ କେମିତି ହେଇପାରିବ, କ'ଣ କହିବେନି?
ରକ୍ଷଣାବେକ୍ଷଣ କିପରି ଆପଣମାନଙ୍କ ଇଏରେ କରାଯାଉ। ଇଏ ପୁରା ଭୁଷୁଡ଼ି ଯିବା ପରେ ଆମେ ପୁରାତନ ବୁଢ଼ାମାନଙ୍କଠୁ ଶୁଣିଛୁ ଏଠି ରାଜା ଆସିକିରି ରାଜା ବସନ୍ତି, ନରଣଗଡ଼ ଆସନ୍ତି, ନରଣଗଡ଼ରୁ ଏଠି ଆସିକିରି ଏଇଟା ଆଗରୁ ବି କହୁଛନ୍ତି ଏଇଟା ରାଜାଙ୍କ ବେଦୀ ବୋଲି। ରାଜା ଆସିକିରି ପବନ ଖାଆନ୍ତି, ହାତୀରେ ବସିକିରି ପବନ ଖାଆନ୍ତି। ତେଣୁ ଇଏ ତ ପୁରା ଭୁଷୁଡ଼ି ଗଲେଣି, କେତେ ଶହ ବର୍ଷର ଆମେ ବି କହିପାରୁନୁ। ତାରି ଉପରେ ନେଇକିରି ଆପଣମାନେ ଆସିଛନ୍ତି, ତାର ନେଇକିରି କେମିତି ଏଇଟା ରକ୍ଷଣାବେକ୍ଷଣ ଭଲ ଭାବରେ ରହିବ, କେମିତି କ'ଣ ହେବ ସେଇଟା ଆପଣମାନେ କରିବେ।
କ'ଣ କହିବେ ସ୍ଥାନୀୟ ବାସିନ୍ଦା?
କହିବୁ, ଆମ ପୁରୁଣା ଐତିହ୍ୟ ସମ୍ପନ୍ନ ଗାଁ। ଏଥିରୁ ଜଣାପଡ଼ୁଛି ଯେ ଦୀର୍ଘ 800 ବର୍ଷ ପୂର୍ବରୁ ସ୍ଥାପତ୍ୟଟି ତିଆରି କରାଯାଇଛି, ଯାହାଦ୍ୱାରା କି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଗ୍ରାମବାସୀର କିଛି ଯୁବକମାନେ ଏହାକୁ ସଫାସୁତୁରା ଟିକେ କରୁଛନ୍ତି, କିନ୍ତୁ ଏ ଫାଟିଗଲାଣି। ଏହାର ପୁରୁଣା ଆର ଅଠାଅଂଶ ନାହିଁ କିଛି। ସେତେବେଳର ଯେଉଁ ପଦ୍ଧତିରେ ତିଆରି କରାଯାଇଛି ମନ୍ଦିରଟିକି, ଏ ଯେଉଁ ମଣ୍ଡପଟିକି, ମଣ୍ଡପଟି କିନ୍ତୁ ପୁନରୁଦ୍ଧାର ହେଇଯାଉ। ଆପଣଙ୍କ ମାଧ୍ୟମ ଦେଇ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆର ପୁନରୁଦ୍ଧାର କରାଯାଉ।
ଦେଖନ୍ତୁ ପ୍ରିୟଙ୍କା, ଇଏ ଯେଉଁ ରହିଛି ମଣ୍ଡପଟି, ଇଏ ଗୋଟେ ଭ୍ରମ ସୃଷ୍ଟି କରୁଛି, କିନ୍ତୁ ତାକୁ ଦୂରରୁ ଯଦି ଦେଖିବା ଇଏ ମଣ୍ଡପଟି ଗୋଟେ ମନ୍ଦିରର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ପାଖକୁ ଆସିଲେ ଗୋଟେ ମଣ୍ଡପଟି, ଏବଂ ମଣ୍ଡପଟି ଦେଖନ୍ତୁ ହାତୀ ଯେତିକି ହାଇଟ୍ର ସେତିକି ହାଇଟ୍ରେ ତିଆରି ହେଇଛି। ରାଜା ଏଠି ଲାଙ୍ଗୁଳା ନରସିଂହ ଦେବ ଆସନ୍ତି ଏବଂ ଗଜରେ ଆସନ୍ତି ଏବଂ ଏଠି ବସନ୍ତି ସନ୍ଧ୍ୟା ସମୟରେ ଏବଂ ଏଠି ପବନ ଖାଆନ୍ତି, ଦକ୍ଷିଣା ପବନ ଖାଆନ୍ତି ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ଏବଂ ଏଠି ଯେଉଁ ମନ୍ଦିରର ଯେଉଁ ମଣ୍ଡପର ଯେଉଁ ରହିଛି, ଏଠି ଯେଉଁ ପ୍ରାଚୀନ କୀର୍ତ୍ତି ସବୁ ରହିଛି, କୋଣାର୍କ ମନ୍ଦିରରେ ଯେଉଁଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟରେ ଏଠି ଖୋଦେଇ ହୋଇଥାଏ, ସେଇଭଳି ମଧ୍ୟ ଚିତ୍ର ଏଠି ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁ ଖଣ୍ଡାଲାଇଟ୍ ପଥର ମଧ୍ୟ ଏଠି ରହିଛି ଏବଂ ଏଠି ଯେଉଁ ପ୍ରାଚୀନ କୀର୍ତ୍ତି ଏଠି କୁହାଯାଉଛି ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଆପଣ ଯଦି ଦେଖିବେ, ଏଠି ମଧ୍ୟ ବହୁତ ପ୍ରକାର ପ୍ରାଚୀନ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟରେ ମୂର୍ତ୍ତିମାନ ରହିଛି ଏବଂ ପ୍ରାୟ 20ଟି ଯେଉଁ ସିଂହ ରହିଛି, ଗଜ ବିରାଳ ସିଂହ ବୋଲି ୟାକୁ କୁହାଯାଉଛି। ଏଇ ସିଂହ ମୂର୍ତ୍ତି 20ଟି ରହିଛି ଚତୁଃପାର୍ଶ୍ୱରେ ଏବଂ ଏ ଯେଉଁ ମଣ୍ଡପଟି ରହିଛି ଏହାର ଆସ୍ତେ ଆସ୍ତେ ଅବକ୍ଷୟ ହେବାକୁ ଯାଉଛି। ଏହାର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି ଏବଂ ଏଠି ଇଣ୍ଟାକ୍ଟର ଯେଉଁ କର୍ମଚାରୀମାନେ ମଧ୍ୟ ସକାଳେ ଆସିଥିଲେ ଏବଂ ୟାକୁ ଦେଖିକି ମଧ୍ୟ ଯାଇଛନ୍ତି। କିନ୍ତୁ ପ୍ରାଚୀନ ଯେଉଁ ରହିଛି ମଣ୍ଡପଟି, ଏହାର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପ୍ରିୟଙ୍କା।
ବିଲକୁଲ, ଏହାର ପୁନରୁଦ୍ଧାର କିଭଳି ଭାବେ କରାଯିବ ସେ ନେଇ ବର୍ତ୍ତମାନ ଦାବି ଉଠିଲାଣି। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ। ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ରହିଥିଲେ ସିଧାସଳଖ ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।